ଭସା ପୋଲ ଭାସିଗଲା। 2-3 ଦିନ ତଳେ ଗୋଟେ ଖବର ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କର୍ଣ୍ଣାଟକରେ କେମିତି ସମୁଦ୍ରରେ ଗୋଟେ ଭସା ପୋଲ କରାଯାଇଛି, ତାର ଉଦ୍ଘାଟନ କରିଛନ୍ତି ଏବଂ ବିଧାୟକ ଆସିକି ତାର ଉଦ୍ଘାଟନ କରିଥିଲେ। ସେହି ସମୟରେ ମଧ୍ୟ ସେ ଭିଜୁଆଲଟି ଭାଇରାଲ ହେଇଥିଲା ଯେ କେମିତି ବିଧାୟକ ମଧ୍ୟ ନିଜେ ଟଳମଳ ହୋଇଯାଇଥିଲେ ସେହି ସମୟରେ, ଯେତେବେଳେ ବ୍ରିଜଟି, ଭସା ପୋଲଟି ଯେତେବେଳେ ସେଠାରେ ଉଦ୍ଘାଟନ କରାଯାଇଥିଲା। ତେବେ 2 ଦିନ ନ ପୂରୁଣୁ ପୋଲଟି ଭାସି ଯାଇଛି। ଉଚ୍ଚ ଜୁଆର ମାଡ଼ରେ ପୋଲଟି ଖଣ୍ଡ ଖଣ୍ଡ ହେଇକି ସମୁଦ୍ରରେ ଭାସୁଛି। ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଏଇ ଭସା ପୋଲଟି ଭାସି ଯାଇଛି। ତ ଗୋଟେ ସମୁଦ୍ର ମଧ୍ୟରେ ସୁବିଧା କରିବା ପାଇଁ ଏଭଳି ଗୋଟିଏ ପୋଲର ଆୟୋଜନ କରାଯାଇଥିଲା। ଗୋଟେ ଭାସମାନ ପୋଲକୁ, ଯାହାକୁ ଫ୍ଲୋଟିଂ ବ୍ରିଜ୍ କୁହାଯାଏ, ସେଭଳି ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ଏହା ମାଧ୍ୟମରେ କ'ଣ ହେବ ନା, ପାଣିରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ବ୍ରିଜଟି ରହିବ, ପୋଲଟି ରହିବ, ଲୋକମାନେ ଯିବା ଆସିବା କରିପାରିବେ, ସହଜ ହେବ। ଖାସ କରି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ବା ଯେଉଁମାନେ ଚାହିଁବେ ପର୍ଯ୍ୟଟକ। ଯଦିଓ ଏହା ଗୋଟେ ବିପଦପୂର୍ଣ୍ଣ, କିନ୍ତୁ ପୋଲଟି ଯେହେତୁ ତିଆରି କରାଯାଇଛି ତ ସେଇଭଳି ଗୋଟିଏ ସୁବିଧା ଉପଲବ୍ଧ ଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖନ୍ତୁ ଯେ ଭସା ପୋଲ କେମିତି ଭାସି ଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି ଭସା ପୋଲ। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇଟା ହେଉଛି ଭସା ପୋଲ ଭାଙ୍ଗିଯିବା ପରେ, ଖଣ୍ଡ ଖଣ୍ଡ ହେଇଯିବା ପରେ, ଭାସିଯିବା ପରେ ଭସା ପୋଲର ଦୃଶ୍ୟ ଏଇଟା ରହିଛି ଯେ କେମିତି ଲୋକମାନେ ଦେଖୁଛନ୍ତି ଯେଉଁ ଖଣ୍ଡ ଖଣ୍ଡ ତାର ଯେଉଁ ପିସ୍ ଗୁଡ଼ିକ ରହିଛି କେମିତି ଭାସୁଛି, ମଝିରୁ ଦୁଇ ଖଣ୍ଡ ହେଇଯାଇଛି ଏଇ ଭସା ପୋଲ। ତେବେ ଗୋଟେ ଯେଉଁଭଳି ଭାବରେ ତାର ଉଦ୍ଘାଟନ କରାଯାଇଥିଲା, ଯେଉଁଭଳି ଭାବରେ ଏହାକୁ ତିଆରି କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଦୁଇଟା ଦିନ ନ ହଉଣୁ ଏହା କେମିତି ଭାସିଗଲା। ତ ଗୋଟିଏ କଥା ଆସୁଛି ଏଠି, ଗୋଟେ ପ୍ରଶ୍ନ ଆସୁଛି ଯେ କେମିତି ତିଆରି ହେଇଥିଲା ଏଇ ଫ୍ଲୋଟିଂ ବ୍ରିଜ୍ ବା ଭାସମାନ ପୋଲ? ଏବଂ ଆଉ ଗୋଟିଏ ଜିନିଷ ରହିଛି ଯେ ଯେତେବେଳେ ଏହାକୁ ତିଆରି କରାଗଲା, ସେତେବେଳେ କ'ଣ ଧ୍ୟାନରେ ରଖାଯାଇନଥିଲା ଯେ ଉଚ୍ଚ ଜୁଆର ଆସିବ ବା ଏଭଳି ଗୋଟିଏ ଘଟଣା ଘଟିବ? ସେଥିପ୍ରତି କେମିତି ଧ୍ୟାନ ଦିଆଯାଇ ନଥିଲା? କାରଣ ଯେତେବେଳେ ଏମିତି ଗୋଟେ ଘଟଣା ଘଟୁଛି, ସେତେବେଳେ ଏମିତି ପ୍ରଶ୍ନ ଆସିବା ବି ସ୍ୱାଭାବିକ। କାରଣ ଗୋଟେ ବ୍ରିଜଟେ ତିଆରି କରାଯାଉଛି ବା ପୋଲ ତିଆରି ହେଉଛି, ଭାସମାନ ପୋଲ ସମୁଦ୍ର ମଝିରେ, ଏବଂ ଦିନ ଦୁଇଟା ନ ଯାଉଣୁ ଏ ପୋଲ ଯଦି ଖଣ୍ଡ ଖଣ୍ଡ ହେଇ ଭାସିବ, ତାହେଲେ ଏଠି ତାର କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠିବ। କର୍ଣ୍ଣାଟକର ଏହା ହେଉଛି ପ୍ରଥମ ଫ୍ଲୋଟିଂ ବ୍ରିଜ୍ ବା ଭାସମାନ ପୋଲ ଆମେ ଯାହାକୁ କହୁ। ତେବେ ଉଚ୍ଚ ଜୁଆର ମାଡ଼ରେ ଏହା କେମିତି ଖଣ୍ଡ ବିଖଣ୍ଡିତ ହେଇଯାଇଛି? ଏବଂ ଯଦି ଆପଣ ଦେଖିବେ ତାହେଲେ ଯେଉଁ କାମ ବା ଯେଉଁ ଉଦ୍ଦେଶ୍ୟରେ ଏହାକୁ କରାଯାଇଥିଲା ଯେ ଏଇ ଯେଉଁ ଭାସମାନ ପୋଲ ହେଲେ ଯେଉଁ ବିଭିନ୍ନ ପ୍ରକାରର ପାଣି ବା ଜଳ କ୍ରୀଡ଼ା ରହିଛି ତାହା କରିବା ପାଇଁ ଏହା ସୁବିଧା ହେବ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଗୋଟେ ଉଦ୍ଦେଶ୍ୟରେ ଏହାକୁ ତିଆରି କରାଯାଇଥିଲା, କିନ୍ତୁ କେମିତି ଉଚ୍ଚ ଜୁଆର ମାଡ଼ରେ ଖଣ୍ଡ ଖଣ୍ଡ ହୋଇଯାଇଛି ଏଇ ଯେଉଁ ଭାସମାନ ପୋଲ ଏବଂ କେମିତି ଅଧା ପାଣିରେ ଭାସିଗଲାଣି, ମଝିରୁ ଦୁଇ ଗଡ଼ ହୋଇଯାଇଛି। ତ ଗୋଟେ ଏମିତି ଚିତ୍ର ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ ଯେ ଉଦ୍ଘାଟନର 48 ଘଣ୍ଟା ନ ପୂରୁଣୁ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଖଣ୍ଡ ଖଣ୍ଡ ହେଇ ସମୁଦ୍ରରେ ଭାସୁଛି ଏଇ ପୋଲ। ତେବେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ 6 ତାରିଖ ଦିନ ଏହାର ଉଦ୍ଘାଟନ କରାଗଲା ଏବଂ ଯାହା ବିଧାୟକ ରଘୁପତି ଭଟ୍ଟ ଏହାର ଉଦ୍ଘାଟନ କରିଥିଲେ ଏବଂ ଯେଉଁଭଳି ଭାବରେ ଏହାର ଉଦ୍ଘାଟନର 2 ଦିନ ପରେ କର୍ଣ୍ଣାଟକର ପ୍ରଥମ ଭାସମାନ ପୋଲର ଏହି ଅବସ୍ଥା ଦେଖିବାକୁ ମିଳିଥିଲା। 6 ତାରିଖରେ ଉଦ୍ଘାଟନ ହେଲା, 8 ତାରିଖ ରାତିରେ ହିଁ ପ୍ରବଳ ଯେଉଁ ଜୁଆର ମାଡ଼ରେ ଏହା ଭାଙ୍ଗି ଯାଇଥିଲା। ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ଉଦ୍ଘାଟନ ଦିନର ଚିତ୍ର ଦେଖେଇବୁ। 6 ତାରିଖରେ ଉଦ୍ଘାଟନ ହୋଇଥିଲା, ସେଦିନ କେମିତି ଚିତ୍ର ରହିଥିଲା, କେତେ ଉତ୍ସାହିତ ସମସ୍ତେ ଥିଲେ। ପ୍ରଥମ ଭାସମାନ ପୋଲ ହେଉଛି ଏଇଟା, ହେଉଛି ସେଇ ଯେତେବେଳେ ଉଦ୍ଘାଟନ ହୋଇଥିଲା ସେଇ ସମୟର ଚିତ୍ର। କେତେ ସୁନ୍ଦର ଭାବରେ ଏଇ ଭାସମାନ ପୋଲ ରହିଛି, ଲୋକମାନେ ବି ରହିଥିଲେ, ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ରହିଥିଲା ଭାସମାନ ପୋଲକୁ ନେଇକି ଯେ ଯାହା ହଉ ସମୁଦ୍ର ଢେଉରେ ମଧ୍ୟ ଏଇ ପୋଲ ରହିଛି। ସମସ୍ତେ କେମିତି ଗୋଟେ ଯାହା ଏଇ ବ୍ରିଜରେ ରହିଛନ୍ତି ଏବଂ ଯିଏ ବିଧାୟକ ମଧ୍ୟ ରହିଛନ୍ତି ଏଇ ପୋଲ ଉପରେ ସେ ରହିଥିଲେ ଏବଂ ସିଏ ମଧ୍ୟ ସାମାନ୍ୟ ଟଳମଳ ହୋଇଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। କିନ୍ତୁ ଏସବୁ ଭିତରେ ସମସ୍ତେ କେତେ ଖୁସି ଅଛନ୍ତି। କର୍ଣ୍ଣାଟକର ଗୋଟେ ପ୍ରଥମ ଭାସମାନ ପୋଲ ତିଆରି ହେଲା ଆଉ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଯେଉଁ ଉଦ୍ଦେଶ୍ୟ ନେଇ ତିଆରି ହେଇଥିଲା ଯେ ବିଭିନ୍ନ ପ୍ରକାର ଜଳ କ୍ରୀଡ଼ା ହେବ ବା ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ଗୋଟେ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଆକର୍ଷଣ ମଧ୍ୟ ରହିବ ସମୁଦ୍ର ଭିତରେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ 6 ତାରିଖରେ ଉଦ୍ଘାଟନ ହେଲା, 8 ତାରିଖ ରାତିରେ ହିଁ ଏହା ଖରାପ ହେଇଗଲା। ଯାହା ସୂଚନା ରହିଛି, ଉଚ୍ଚ ଜୁଆର ମାଡ଼ରେ ଏହା ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ କୂଳରେ ଆସି ଲାଗିଛି। ତ ଏଇସବୁ ଯେଉଁ ଖଣ୍ଡ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭାସମାନ ପୋଲର ଖଣ୍ଡ, ଯାହା ମଝିରୁ ଦ୍ୱିଖଣ୍ଡ ହୋଇଯାଇଛି। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ପ୍ରଥମ ଥର ପାଇଁ ଗୋଟେ ଏମିତି ଭାସମାନ ପୋଲ ତିଆରି କରାଗଲା, ତ୍ରୁଟି କୋଉଠି ରହିଲା, କୋଉଠି ଅସୁବିଧା ରହିଲା, ଯାହା ଫଳରେ ଦୁଇଟା ଦିନ ନ ଯାଉଣୁ ଗୋଟେ ଏମିତି ଚିତ୍ର ଦେଖିବାକୁ ମିଳିଲା। ତ ଏମାନେ କ'ଣ ଜାଣିନଥିଲେ ବା ଯେତେବେଳେ ପୋଲଟି ତିଆରି କରାଗଲା, ଭାସମାନ ପୋଲ, ସେତେବେଳେ କ'ଣ କେହି ଜାଣିନଥିଲେ ଯେ ଉଚ୍ଚ ଜୁଆର ବି ସମୁଦ୍ରରେ ଆସୁଥିବ? କାରଣ ସେମାନେ ବିଭିନ୍ନ ଦିଗକୁ ପରୀକ୍ଷା ନିରୀକ୍ଷା କରିକି ତ ଏଇ ପୋଲଟି ତିଆରି କରିଥିବେ। କିନ୍ତୁ ଏସବୁ ଭିତରେ ଏଇ ଘଟଣାଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, କାରଣ 2 ଦିନ ତଳେ ଯେଉଁ ଭାସମାନ ପୋଲର ଉଦ୍ଘାଟନ ହେଲା, ଆଉ 2 ଦିନ ପରେ ଅବସ୍ଥା କ'ଣ ହେଲା? ତ 48 ଘଣ୍ଟା ନ ପୂରୁଣୁ ଏ ଯେଉଁ ନବନିର୍ମିତ ପୋଲଟି, ଯେଉଁ ଭସା ପୋଲର କି ଅବସ୍ଥା, ଖଣ୍ଡ ଖଣ୍ଡ ହେଇକି କୂଳରେ ଆସିକି ତାର ବିଭିନ୍ନ ଯେଉଁ ପାର୍ଟ ରହିଛି ତାହା ଲାଗୁଛି। ତ ଏଥିରୁ ଆପଣ ଅନୁମାନ କରିପାରନ୍ତୁ ଯେ କେମିତି ହେଇଥିବ, କାରଣ ସେଦିନ ବି ଆମେ ଦେଖିଥିଲୁ ଜୁଆର ରହିଥିଲା, କିନ୍ତୁ ଏଇ ଯେଉଁ ଉଚ୍ଚ ଜୁଆର ମାଡ଼ ହେଲା ତା ଫଳରେ ବ୍ରିଜଟି ବା ଭସା ପୋଲଟି ଭାଙ୍ଗିଗଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।